Hello friends, welcome to my channel. ଆଜି ବ୍ଲଗ୍ ମୁଁ ଆକ୍ଚୁଆଲି ବହୁତ ଲେଟ୍ ଷ୍ଟାର୍ଟ କରିଛି। ତ ଏବେ ଆମର ଟିକେ ଡିନର ପ୍ରିପାରେସନ୍ ଚାଲିଛି, 6ଟା ବାଜିଲାଣି। ତ ଆଜି ଡିନରରେ ବନୁଛି ଟିକେ ରୋଲ୍, ଚିକେନ୍ ରୋଲ୍। ଏବେ ବନୁଛି ପରଟା। ପରଟା ବନି ସାରିଲେ ଏଗ୍ ଚିକେନ୍ ରୋଲ୍ ବନିବ। ଓକେ, ତ ଆଜି ଆକ୍ଚୁଆଲି ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି ଦିନରେ କିଛି, ମୁଁ ଭିଡ଼ିଓ ଆଜି ଷ୍ଟାର୍ଟ କରିନଥିଲି। ଏବେ ଭାବିଲି କି ଟିକେ ଛୋଟ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିବା। ଆଉ ଆଜି ମୁଁ ଟିକେ ବାହାରକୁ ବି ଯିବି ୱାକ୍ରେ, ସେଇଟା ବି ମୁଁ ଦେଖେଇବି। ଆଜିର ୱେଦର ବହୁତ ହି ଖରାପ ହେଇକି ଅଛି। ତ ଫଟାଫଟ ଆମର ଡିନର କରିବା, ତାପରେ ଯିବା ବାହାରକୁ। ଖୋଲିଗଲା। ଛାଡ଼, ଆମେ ୟାକୁ ବାହାରେ ସେଟ୍ କରିବା, ଆଉ ତାତି ଯାଉଛି। ତ ଆମର ରୋଲ୍ ରେଡ଼ି ହେଇଗଲା। ପ୍ରିସି ଅଲରେଡ଼ି ଗୋଟେ ବାଇଟ୍ ନେଇଯାଇଛି। ଆଉ ଗୋଟେ ଥର, ଆଉ ଗୋଟେ, one more, one more. ଆଉ ଏଇଠୁ ନିଅ, ସାଇଡ଼ରୁ। ତା ପାଟି ଟିକେ ବାହାର କରିଦେଲ, ବାହାର କରିଦିଅ, ଲାଗିଛି। ଓହୋ, ହେଲା। Like it? ତ ଯେମିତିକି ଦେଖିପାରୁଥିବେ, ମୁଁ ଏବେ ବାହାରେ ଅଛି ଆଉ ମୁଁ ପଳେଇ ଆସିଛି ଟିକେ ୱାକ୍ରେ। ଏବେ ଆମର ଟାଇମ୍ ହେଇଗଲାଣି 7ଟା। ଆଉ ଆଜି ଯେହେତୁ ମେଘୁଆ ପାଗ ଅଛି, ସେଥିପାଇଁ ଟିକେ ଅନ୍ଧାରିଆ ଦେଖାହେଉଛି। ଆଉ ମୁଁ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଏବେ ଦେଖାଉଛି। ଏଠି ଦେଖିପାରୁଥିବେ, ଆପଲ୍ ପୁରା ରେଡ୍ ରେଡ୍ ହେଇଯାଇଛି ଆପଲ୍। ଏଇଟା ଆକ୍ଚୁଆଲି ଜଣଙ୍କର ପର୍ସନାଲ୍ ଘର ଭିତରେ ଅଛି ଗଛଟା, କିନ୍ତୁ ବହୁତ ସାରା ଆପଲ୍ ପୁରା ରେଡ୍ କଲର୍ର ହେଇକି ବନିଯାଇଛି। ଏବେ ସବୁ ଆପଲ୍ ପାକଳ ହେଇଗଲାଣି, ପୁରା ସିଜନ୍ ଆସିଗଲାଣି ଆପଲ୍ର। କହୁଥିଲି, ଆଜିର ୱେଦର ବହୁତ ହି ଖରାପ ୱେଦର ଅଛି ଆଉ ବର୍ଷା ଚାଲିଛି, ମେଘୁଆ ପାଗ ହେଇଛି, ବର୍ଷା ବି ଠୋପେ ଠୋପେ ପକାଉଛି। ବଟ୍ ମୁଁ ଭାବିଲି କି ଅଧଘଣ୍ଟା ପାଇଁକି ଟିକେ ଯାଇକି ୱାକ୍ କରିକି ପଳେଇ ଆସିବା। ଏବେ ବି ଏଇଠି ଦେଖିପାରୁଥିବେ, ମୋ ଫ୍ରଣ୍ଟରେ ଗୋଟେ ଆପଲ୍ ଟ୍ରି ଅଛି ଆଉ ଏଠି ବି କେତେ ସାରା ରେଡ୍ କଲର୍ରେ ଆପଲ୍ ହେଇଛି। ଏଠି ବି ଆପଲ୍ ଟିକେ ପାକଳ ହେଇଗଲାଣି। ଆଉ ଦେଖିପାରୁଥିବେ, ଆପଲ୍ ସବୁ ପୁରା କେମିତି ପେନ୍ଥା ପେନ୍ଥା ହେଇକି ଝୁଲିଛି। ଯେଉଁଠି ବି ଆପଲ୍ ଥାଏ, ସବୁ ଆପଲ୍ ଏମିତି ପେନ୍ଥା ପେନ୍ଥା ହେଇକି ହେଇଥାଏ। କେତେ ସାରା ଆପଲ୍ ହେଇଛି ଏଠି। ଏଇଟା ହେଉଛି ଗୋଟେ ଗ୍ରୀନ୍ ଆପଲ୍ର ଟ୍ରି। ଏଇଟା ପୁରା ଗ୍ରୀନ୍, ଏଇଟା ଜମା ରେଡ୍ ହେବନି। ପାକଳ, ଇଏ ବି ପାକଳ ହେଇଗଲାଣି, କିନ୍ତୁ ଗଛରେ ବେଶୀ ଆପଲ୍ ନାହିଁ, ବହୁତ ହି ଅଳ୍ପ, ଗୋଟେ ଯୋଡ଼େ ଅଛି। ଆଉ ଏଇଠି ଅଛି ନାସପାତି। ଇଏ ବି ବହୁତ ଟାଇମ୍ ନେଉଛି ପାକଳ ବଡ଼ ହେବା ପାଇଁକି, ଏବେ ଯାଏଁ ବି ଛୋଟ ଛୋଟ ଅଛି।
ଆଜି ଦିନ ବେଳାର ୱେଦର ବହୁତ ଭଲ ଥିଲା, କିନ୍ତୁ ମାନେ ପୁରା ଖରା ପାଗ ଥିଲା, ବହୁତ ବଢ଼ିଆ ପୁରା ସଟଲ ପାଗ ଥିଲା। କିନ୍ତୁ ଏବେ ସନ୍ଧ୍ୟା ବେଳଠୁ ବହୁତ ଜୋରରେ ପବନ ଦେବା ଷ୍ଟାର୍ଟ ହେଇଯାଇଛି। ମାନେ ଜୋରରେ ପବନ ଦେଉଛି, ଏମିତିକି ମୋର ବାହାରେ, ଘର ବାହାରେ ଯେଉଁ ଛୋଟ ଛୋଟ ଗଛ ସବୁ ଅଛି, ପ୍ଲାଣ୍ଟସ୍ ଅଛି, ଚିଲି ପ୍ଲାଣ୍ଟସ୍, କ୍ୟାପ୍ସିକମ୍, ଟମାଟୋ ସବୁ ଗଳି ପଡ଼ୁଛି। ଆଜି ମାନେ ତିନି ଥର ସେ ଗଳି ପଡ଼ିଲାଣି। ତାକୁ ମୁଁ ଉଠେଇକି ରଖୁଛି ନା, ପବନ ଜୋରରେ ଦେଉଛି ତ ସେ ଗଳି ପଡ଼ୁଛି। ତ ଏବେ ବି ବହୁତ ଜୋରରେ ପବନ ଦେଉଛି ଆଉ ବର୍ଷା ବି ଟିକେ ଟିକେ ପକାଉଥିଲା। ଯେହେତୁ ଅଟମ୍ ବି ଅଲମୋଷ୍ଟ ଷ୍ଟାର୍ଟ ହେଇଗଲାଣି, ଗଛମାନଙ୍କର ଏବେ ଯାଏଁ କଲର୍ ଚେଞ୍ଜ ହେଇନି, ସବୁ ଗ୍ରୀନ୍ ଅଛି। ବଟ୍ ଆଉ ବେଶୀ ଟାଇମ୍ ଲାଗିବନି, 15 ଦିନ, ୱାନ୍ ମନ୍ଥ ଭିତରେ ତ ସବୁ ପାଚିବା ଷ୍ଟାର୍ଟ ହେଇଯିବ। ଆଉ ପାଚିବ ମାନେ ଗୋଟେ ଥରରେ ଫଟାଫଟ ସବୁ ପାଚିବ, ଫଟାଫଟ ସବୁ ପଡ଼ିଯିବ, ଗୋଟେ ପବନରେ ସବୁ ଉଡ଼ିଯିବ। ଆଉ ଏଇଠି ଆଉ ଗୋଟେ ମୁଁ ବହୁତ ହି ବଢ଼ିଆ ପ୍ଲାଣ୍ଟ ଦେଖାଉଛି। ଏଇଠି ଆପଣମାନଙ୍କୁ ଯଦି ଭଲସେ ଦେଖାଯାଉଥିବ, ତାହେଲେ ଦେଖିପାରୁଥିବେ ଗୋଟେ ବଢ଼ିଆ ପ୍ଲମ୍ ଟ୍ରି ଅଛି। ବହୁତ ସାରା ପ୍ଲମ୍ ହେଇଛି ଆଉ ପୁରା ପାଚିକି ହେଇଛି ବ୍ଲାକ୍ ବ୍ଲାକ୍ କଲର୍ରେ। I Hope ଆପଣମାନଙ୍କୁ ବହୁତ ବଢ଼ିଆ ସେ ଦେଖାଯାଉଥିବ। କେତେ ସାରା ପ୍ଲମ୍ ହେଇଛି ଦେଖିପାରୁଥିବେ। ବହୁତ ସାରା ଭଲ ଅଛି, ବହୁତ ସାରା ଖରାପ ହେଇଯାଇଛି। ଗୋଟେ ନେଇକି ଦେଖିବା। ଏଇଟା ଆମେ ଚେକ୍ କରିବା। ଦୁଇଟା ମୁଁ ନେଇକି ଆସିଛି। ଆଉ ତଳେ ଦେଖିପାରୁଥିବେ କେତେ ସାରା ପ୍ଲମ୍ ପଡ଼ିକି ନଷ୍ଟ ହେଇକି ଅଛି। ଓକେ, ଏଇଠି ଏମିତି ଥାଏ ଗଛଟା, ଜଣ ଘର ଭିତରେ ହେଇଛି ଆଉ ଏତେ ସାରା ପ୍ଲମ୍ ହେଇଛି, କିନ୍ତୁ ଗୋଟାଏ ବି ହେଲେ ତୋଳୁନାହାନ୍ତି, ସବୁ ପୁଣି ପାଚି ଯାଇଛି। ଓକେ, ମେ ବି ଗୋଟେ ଥରରେ ସବୁ ଯାକ ତୋଳିକି ହାରଭେଷ୍ଟ କରିବେ, କିନ୍ତୁ ସବୁ ଯାକ ପାଚିକି ଅଛି। ଆଉ ଏଇଠି ଅଛି ଗୋଟେ ନାସପାତି ଗଛ। ଏଥିରେ ବି ଦେଖିପାରୁଥିବେ ସବୁ ନାସପାତି ଫଳିଛି। ଛୋଟ ଗଛଟେ ଘର ଭିତରେ ହିଁ ଅଛି, ଏତେ ବଢ଼ିଆ ନାସପାତି ହେଇଛି। ପ୍ଲମ୍ଟା ତ ବହୁତ ବଢ଼ିଆ ହେଇଛି, କିନ୍ତୁ କେହି ତୋଳି ନାହାନ୍ତି, ସବୁ ଯାକ ଅଛି। ମୋ ଗଛ ହେଇଥିଲେ ମୁଁ ସବୁ ତୋଳି ନେଇଥାନ୍ତି ଏବେ ଯାଏଁ। ମୋତେ ଖାସ କରିକି ଯେତେ ସିଜନାଲ୍ ଫ୍ରୁଟ୍ସ ହୁଏ ବହୁତ ପସନ୍ଦ। ଯେମିତିକି ଆମର ଇଣ୍ଡିଆରେ ହୁଏ ମ୍ୟାଙ୍ଗୋ, ଜାମୁନ ଆଉ ବଢ଼ିଆଳ, ଏସବୁ ଜିନିଷ ଆମର ବହୁତ ଫେଭରେଟ୍। ତ ଏଠିକାର ବି ସେମିତି ସିଜନାଲ୍ ଫ୍ରୁଟ୍ ଏଗୁଡ଼ା ସବୁ। ମୁଁ ଏଇଠି ଦେଖାଉଛି ଗୋଟେ ବ୍ଲାକବେରୀ ପ୍ଲାଣ୍ଟ ଅଛି। ଆଉ ବ୍ଲାକବେରୀର କଲର୍ ଦେଖିପାରୁଥିବେ, ଅଲରେଡ଼ି ବ୍ଲାକ୍ ହେବା ଷ୍ଟାର୍ଟ ହେଇଗଲାଣି। ମାନେ ଫାଷ୍ଟ ଗ୍ରୀନ୍ ହେଇଥାଏ, ତାପରେ ସେଟା ରେଡ୍ ହୁଏ, ତାପରେ ସିଏ ବ୍ଲାକ୍ ହେବା ଷ୍ଟାର୍ଟ ହୁଏ। ଏଇଠି ଉପରେ ଦେଖିପାରୁଥିବେ, ଏଇଠି ଗୋଟାଏ ଅଛି ଯେଉଁଟାକି ଟିକେ ବ୍ଲାକ୍ କଲର୍ ଆସିବା ଷ୍ଟାର୍ଟ ହେଇଛି, because ଆକାଶଟା ପୁରା ଅନ୍ଧାର ଅଛି, ସେଥିପାଇଁ କି କଲର୍ ଆସୁନି, ସବୁ ଟିକେ ଡାର୍କ ଡାର୍କ ଦେଖାଯାଉଛି। ଏଇଠି ଦେଖିପାରୁଥିବେ ବଢ଼ିଆ ସେ ବ୍ଲାକ୍ ହେଇଛି। ମୁଁ ଏଇଠି ବାଟରେ ଯିବା ବେଳେ ଦେଖିଲି ବହୁତ ସାରା ଛତୁ ଫୁଟିଥିଲା। କି ଛତୁ ଜଣା ନାହିଁ, କିନ୍ତୁ ବହୁତ ଗୁଡ଼େ ଫୁଟିଛି। ଏଇଠି ଗୋଟେ ହେଇଛି, ଏଇଠି ଗୋଟେ ହେଇଛି। ଦେଖିପାରୁଥିବେ ଛତୁ, କି ଛତୁ ତ ଜଣା ନାହିଁ, କିନ୍ତୁ ବହୁତ ସାରା ହେଇଛି। ଏଇଠି ବି ଗୋଟେ ହେଇଛି। ଓକେ, ଆଉ ଏଇଠି ତଳେ ଦେଖିପାରୁଥିବେ, ଏଠି ବି ଆହୁରି ଗୁଡ଼ାଏ ହେଇଛି। ଜଣା ନାହିଁ ଏଇଟା କୋଉ ଛତୁ। ଆଉ ଏପଟ ସେଇ ଆଗଆଡ଼େ ବି ବହୁତ ସାରା ହେଇଛି। ତ ଏମିତି ହେଉଛି କିଛିଟା ସିଚୁଏସନ୍ ଏଠି। ଏଠି ଆକ୍ଚୁଆଲି ମାନେ ବହୁତ କିଛି ଛତୁ ଫୁଟେ, ବହୁତ ଭେରାଇଟିର ଛତୁ ଫୁଟେ, ବହୁତ ସାରା ଭେରାଇଟିର। ମୁଁ ଆଗରୁ ବି ଆପଣମାନଙ୍କୁ ଦେଖେଇଛି, ଦୁଇ ତିନିଟା ଭେରାଇଟିର ଛତୁ ଅଲରେଡ଼ି ମୁଁ ଦେଖେଇ ସାରିଛି। ଏଇଟା ଗୋଟେ ଦେଖେଇଲି, ଏଇଠି ଆଉ ଗୋଟେ ଦେଖାଉଛି, କେତେ ବଡ଼ଟେ ହେଇଛି। ଏଠି ଦେଖିପାରୁଥିବେ, ଇଏ ବି ଗୋଟେ ଛତୁ, କେତେ ବଡ଼ଟେ ହେଇଛି। ଏଇ ଆରେ ବାପରେ! ଓକେ, ଦେଖିପାରୁଥିବେ କେତେ ବଡ଼ଟେ ହେଇଛି। ଆଉ ଏଇଠି ତା ମୂଳରେ ମୂଳରେ ବି ବହୁତ ସାରା ହେଇଥିଲା, ଏଇଠି ବି ହେଇଛି। ଓକେ, ଏମିତି ହେଇକି ବାଟରେ ମାନେ ଖୋଜିଲା ମାନେ ବହୁତ ସାରା ଛତୁ ମିଳିବ। ଏଇଟା ତ ଥିଲା ହ୍ୱାଇଟ୍ କଲର୍, ଆଉ ଗୋଟେ ଥାଏ ବ୍ରାଉନ୍ କଲର୍ ବି ହୁଏ ଏମିତିଆ ହିଁ। ଆଉ ଗୋଟେ ଥର ଥିଲା ପ୍ରିସି ସ୍କୁଲ ପାଖରେ, ମାନେ ମୋ ହାତ ପାପୁଲିର ଡବଲ ସାଇଜ୍ର ଛତୁ, ଡବଲ, ପୁରା ଡବଲ ସାଇଜ୍ର ବଡ଼ ବଡ଼ ଛତୁ ବହୁତ ଗୁଡ଼େ ହେଇଥିଲା, ପାଞ୍ଚ ଛଅଟା ଫୁଟିଥିଲା। କି ଛତୁ ଜଣା ନାହିଁ। ମାନେ ଛତୁ ଗୁଡ଼ାକ ଆକ୍ଚୁଆଲି କ'ଣ ହୁଏ ନା, ପଏଜନସ୍ ଥାଏ। ତ ସବୁ ଛତୁ ଗୁଡ଼ାକ ଖିଆଯାଏନି। ଯେଉଁଟା ଏଡିବଲ୍ ଥାଏ, ଯେଉଁଟା ଖାଇବା କଥା, କେବଳ ସେଇ ଛତୁ ହିଁ ଖିଆଯାଏ। ସବୁ ଛତୁକୁ ଖିଆଯାଏନି। ଆଉ ଏଠି ବହୁତ ଭେରାଇଟିର ଛତୁ ମିଳେ, ଗୋଟେ ଭେରାଇଟିର ବୋଲି ନୁହେଁ, ବହୁତ। ମାନେ ମୁଁ ତ ଦେଖିଛି 6-7ଟା ଭେରାଇଟିର ଛତୁ ଏଠି ମିଳେ, ଦେଖିଛି ମୁଁ ନିଜେ। ତ ଗୋଟେ ଅଛି ୟେଲୋ କଲର୍ର, ଛୋଟ ଛୋଟ ମାନେ ବନେ ଏମିତି ପଡ଼ିଆ ଫଡ଼ିଆ ମାନଙ୍କରେ, ଜଙ୍ଗଲରେ, ସବୁ ଜାଗାରେ। ସେଇଟା ଯେଉଁମାନେ ଜାଣିଛନ୍ତି, ଚିହ୍ନିଛନ୍ତି ଭଲସେ, ସେଇମାନେ ହିଁ ତୋଳିକି ନେଇପାରିବେ, ବାକି ଆମେ ନେଇପାରିବାନି। ଆହୁରି ବହୁତ ସାରା ଛତୁ ମିଳେ। ଆଗରୁ ବି ମୋର ଅଲଗା ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ ଦେଖେଇଛି ଅଲରେଡ଼ି ବହୁତ ଗୁଡ଼ିଏ ଭେରାଇଟିର ଛତୁ। ତ ଏମିତି କିଛି ଥାଏ। ଆଉ ମୁଁ ଯେତେବେଳେ ଘରୁ ବାହାରିକି ଆସିଥିଲି, ଟିକେ ଟିକେ ବର୍ଷା ହେଉଥିଲା, ଝିପି ଝିପି ହାଲକା ହାଲକା ବର୍ଷା ହେଉଥିଲା। ଏବେ ଟିକେ ଜୋରରେ ବର୍ଷା ହେଲାଣି। ଜଣା ନାହିଁ ଆପଣମାନଙ୍କୁ ଦେଖାହେଉଛି ନା ନାହିଁ, ବଟ୍ ଟିକେ ଜୋରରେ ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଭାବିଲି କି ଯିବା, ଫଟାଫଟ ଘରକୁ ପଳେଇବା, ଆଉ ବେଶୀ ବୁଲିବିନି। ଏମିତି ବି ଅଧା ଘଣ୍ଟା ଉପରେ ହେଇଗଲାଣି। ମୋ ମୁହଁରେ ହିଁ ପାଣି ପଡ଼ୁଛି। ଓକେ, ତ ଅଲରେଡ଼ି ଦେଖିପାରୁଥିବେ ମୋ ଜ୍ୟାକେଟ୍ ଫ୍ୟାକେଟ୍ ଓଦା ହେଇଗଲାଣି। ଆଉ ସ୍କାଇ ଦେଖିପାରୁଥିବେ, ପୁରା ବାଦଲ ତ ଭରିକି ଅଛି। ଜଣା ନାହିଁ, କାଲିର ସିଚୁଏସନ୍ କହିହେବନି। ଆଜି ବର୍ଷା ହେଉଛି ତା ମାନେ ନୁହେଁ ଯେ କାଲି ବର୍ଷା ହେବ। କାଲି ବହୁତ ବଢ଼ିଆ ୱେଦର ହେଇପାରେ। ଟେମ୍ପରେଚର କିନ୍ତୁ ଅଧିକା ରହୁଛି, ଏବେ ଏତେ ଥଣ୍ଡା ବଢ଼ିନି, ବଟ୍ ମଝିରେ ମଝିରେ ଟିକେ ଜୋରେ ପବନ ଦେଉଛି, ସେଇଟା ଟିକେ ଥଣ୍ଡା ଲାଗୁଛି। ତ ଚାଲ, ମୁଁ ତ ଚାଲିଲି ଘରକୁ। ଆଉ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆଜି ଜଷ୍ଟ ଗୋଟେ ଛୋଟ ଭିଡ଼ିଓ ବନେଇଥିଲି। ମୁଁ ଆଜି ଆକ୍ଚୁଆଲି ଦିନରୁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିନଥିଲି। ଭାବିଥିଲି କି ଆଜି କିଛି ବନେଇବାନି, ଗୋଟେ ଆଜି ଅଫ୍ ଡେ କରିଦେବା। ବଟ୍ ତାପରେ ଭାବିଲି କି ନାଇଁ, ଗୋଟେ ଛୋଟ କ୍ଲିପ୍ ହଉ ପଛେ ଯିବି କିଛିଟା ବନେଇକି ପକେଇବା। ତ ସେଥିପାଇଁ କି ଗୋଟେ ଛୋଟ ଭିଡ଼ିଓ ବନେଇଥିଲି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଖାସ କରିକି ସ୍ୱିଡେନର weather, oh my God, it's very unpredictable. ତ ଚାଲ, ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ବି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ରହୁଛି, bye bye, good night.
Quite for Piggy. Mama, Mama, water, water.
You want to drink water?
Yeah. Water, water. Water.
You want to drink water in cup, glass or bottle?
Black grass.
Glass?
Yeah.
Yeah?
Yeah.